ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ନଳଗୋହିରା ପରିଡ଼ା ସାହିରେ ପୁରୁଷୋତ୍ତମ ପରିଡ଼ା ଏବଂ ଦଶରଥ ପରିଡ଼ାଙ୍କ ଭିତରେ ଦୀର୍ଘ ବର୍ଷ ହେଲା ଜାଗାବାଡ଼ି ଭାଗବଣ୍ଟାକୁ ନେଇ ଗଣ୍ଡଗୋଳ ଲାଗି ରହିଛି। ଗତକାଲି ଘର ପଛପଟ ପୋଖରୀ ଏବଂ ପୋଖରୀ ପାଖରେ ଜମିଥିବା ପାଣି ନିଷ୍କାସନ ବାଟକୁ ନେଇ ଉଭୟଙ୍କ ଭିତରେ ବଚସା ହୋଇଥିଲା। ଏ କଥାରେ ଦଶରଥଙ୍କ ପରିବାର ପୁରୁଷୋତ୍ତମ ପରିଡ଼ାଙ୍କ ପରିବାର ଉପରେ ଆକ୍ରମଣ କରିବା ସହିତ ଘରର 5 ଜଣଙ୍କୁ ଆହତ କରିଥିବା ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ତେବେ ଘରର ପଛ ପାଖରେ ଜମି ରହିଥିବା ପାଣି ନିଷ୍କାସନ ବାଟକୁ ଦଶରଥ ପରିଡ଼ା ଅବରୋଧ କରି ରଖିଥିବାରୁ ବର୍ଷା ହେଲେ ପାଣି ନିଷ୍କାସନ ନ ହୋଇପାରି ଅନେକ ଅସୁବିଧା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
କ'ଣ ହେଇଥିଲା, 4-5 ବର୍ଷ ହେଲା ଏଭଳିଆ ଗଣ୍ଡଗୋଳ ଝଗଡ଼ା କରୁଛନ୍ତି ସେମାନେ। ବାପାମାନେ ଯାହା କହୁଛନ୍ତି ସେମାନେ ଏକାନ୍ତ ହେଉନାହାନ୍ତି କି ଆମର ଜାଗା ବାଡ଼ି ଫାଇନାଲ କରୁନାହାନ୍ତି, ଆମକୁ କିଛି କରେଇ ଦେଉନାହାନ୍ତି, ସବୁବେଳେ ଅସୁବିଧାରେ କରୁଛନ୍ତି। ଆମ ପିଲା କହିବାରୁ ସେଠି କ'ଣ ପାଇଁ ପାଣି ଏଠି ହେଉଛି, ତୁମେ ଏବାଟେ କାରବାର ହେବାକୁ ଅସୁବିଧା ହେଉଛି, ତୁମେ କ'ଣ ପାଇଁ ଦ୍ୱନ୍ଦ୍ୱ ପୁରଉଛ, ସମାଧାନ କରୁନ, ତୁମେ ସମସ୍ତଙ୍କଠାରୁ ବଡ଼ ବର୍ତ୍ତମାନ। ସେଇଠୁ କହିବାରୁ ସେ ପିଲାକୁ ସେଇଠୁ ଆଟାକ୍ କରିକି ଏପଟରୁ ଆସିଲେ ମାରିବା ପାଇଁ। ଆମର କେହି ନଥିଲେ ଘରର। ଆଗକୁ ମାରିବେ ବୋଲିକିନା କଥାବାର୍ତ୍ତା ହେଇଛନ୍ତି ସେ, ଆମେ ଆଉ ଜାଣିନୁ ସେ ମାରିବେ ବୋଲିକି। ଆମେ ବୋଉ ବୁହା ଶୁଣି କ'ଣ କରିମୁ? ଗୋଟେ ସାନ ହେବେ ଧରିବାରୁ ତାଙ୍କୁ ବି ହେଉଛି ତାଙ୍କ ଲୁଗାପଟା ଚିରି ଚାରି ପକେଇଛନ୍ତି।
ପାଖାପଡ଼ା ହେଇଥିଲା, ସେଇ ମାଟି ପକା ପଇସା କଥା ହେଇଥିଲା, ବନ୍ଧ କାଟିବା କଥା, ପାଣି ନିଷ୍କାସନ କରିବା ପାଇଁ କଥା ହେଇଛି।
ଏ ଯୋଉ ବନ୍ଧ ଯୋଉ କଟା ହଉନି, ଅସୁବିଧା କଣ ହଉଛି? ପାଣି ପଶୁଛି,
ଟ୍ୟୁବୱେଲ ବୁଡ଼ି ଯାଉଛି, ଘର ବୁଡ଼ି ଯାଉଛି। କଥା ବି ଆମର ସେଇ କଥା ଆଲୋଚନା ହେଇଥିଲା, ପଇସା ଦେବୁ ଆମେ ସବୁ ମିଶିକି କାଟିଦେବା ବନ୍ଧ, ଆଉ ବାଡ଼ି ଫାଡ଼ି ବୁଡ଼ି ଯାଉଛି। ଆଉ ଏ କଥା ତ ଆମର ଆଲୋଚନା ହେଇଛି। ମୁଁ ସେ ଆଲୋଚନା ହେଇ ହେଲା ପରେ ଆସି ମୁଁ ଛିଡ଼ା ହେଇକି କହିନି, ତୁମେ କଥା ହେଇଥିଲା ଘଷି କାହିଁକି ନେଲ, ଘଷି ରଖ, ଥାନାକୁ ଯିବା, ଆଲୋଚନା କରିବା। ସେଇଠୁ ଆସିକି ମୋତେ ବାହାରେ ପକେଇଲେ।
କେତେ ଜଣ ଆପଣଙ୍କ ଇଞ୍ଜୁର୍ଡ ହେଇଛନ୍ତି?
ଆମର 5 ଜଣ ହେଇଛନ୍ତି। ଝିଅର ମୋ ତାଳୁ ଫାଟି ହେଇଛି, ଆଉ ମୋର ହାତ ଫ୍ରାକ୍ଚର ହେଇଛି, ବାଡ଼େଇଛି, ମୋ ପୁତୁରାର ତା ତାଳୁର ବାହାରେ ପକେଇଛନ୍ତି।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।